मिनी ने मेरे बाल पकड़।
किसने बाल पकड़े आपके? मिनी कौन है? मिनी कौन है? कहाँ से आए हो आप? कहाँ से आए हो आप लोग? कहाँ की हो? नहीं हो कहाँ के? अभी कहाँ जा रहे थे आप? अभी कहाँ जा रहे थे आप? मैम, आपसे बात कर रहे हैं। आप अभी कहाँ जा रहे थे आप? आप कहाँ लेके जा रहे थे? अभी कहाँ जा रहे थे? मैं आपसे पूछ रहा हूँ।
हमारे पेट वाला हम दे रहे थे, हमारे पेट वाला।
कोई जवाब क्यों नहीं दे रहे मैडम आप?
मेरे बाल पकड़ पकड़ के निकाले इसने, बाल खींच खींच के।
आप इनको पहचानती हैं?
मिनी, मिनी है, मिनी है।
आप कहाँ जा रही थी?
अरे, जबरदस्ती लोग हमको गाड़ी में बैठा के पता नहीं कहाँ ले जा रहे थे।
आप गाड़ी में क्यों बैठे थे?
मार मार के, मार मार के निकाल। इन चार लोगों ने पकड़ के डाला।
ସମସ୍ତଙ୍କୁ ପ୍ରିୟର ନମସ୍କାର। ମୁଁ ତ ବ୍ୟାସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ବର୍ତ୍ତମାନ ଯେଉଁ ଭିଡ଼ିଓକୁ ଆପଣ ଦେଖିଲେ, ଏହି ଭିଡ଼ିଓ ଦେଖିଲା ପରେ ଆପଣମାନେ ବୁଝିପାରିନଥିବେ, ଧୀରେନ୍ଦ୍ର ଶାସ୍ତ୍ରୀ, ଯିଏକି ବାବା ବାଗେଶ୍ୱର ଧାମ, ଯିଏକି ଅନେକ ସମୟରେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ, ଧର୍ମାନ୍ତରୀକରଣ ବିରୁଦ୍ଧରେ, ଇଭେନ୍ ଅନେକ ସମୟରେ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବାର ସେ କଥା କହିଥିଲେ। ଧର୍ମ ଧର୍ମ ମଧ୍ୟରେ ଲଢ଼େଇ କରିବା ପାଇଁ ଅନେକ ସମୟରେ ସେ ବୟାନ ଦେଉଥିଲେ। ମୁଁ ଅନେକ ସମୟରେ କହିସାରିଅଛି, ଯେଉଁମାନେ ପ୍ରଭୁ ଯୀଶୁଙ୍କ ବିରୁଦ୍ଧରେ, ଖ୍ରୀଷ୍ଟିଆନ ଲୋକଙ୍କ ବିରୁଦ୍ଧରେ ଯିବେ, ପରମେଶ୍ୱର ସେମାନଙ୍କୁ ନିଶ୍ଚିତ ଭାବରେ ଧରିବେ। ଠିକ୍ ସେ ପ୍ରକାରେ ଏହି ବାବାଙ୍କ ସହ ଘଟଣା ଘଟିଲା। ଏହି ବାବା ଜଣକ ମାନେ ଅନେକ ଲୋକମାନଙ୍କୁ, ଝିଅମାନଙ୍କ ସହ ଖରାପ କାର୍ଯ୍ୟରେ ସେ ଲିପ୍ତ ଥିଲେ। ଆଉ ସଙ୍ଗେ ସଙ୍ଗେ ସେହି ବାବା ଜଣକ ତାଙ୍କରି ପାଖକୁ ଆସୁଥିବା ଲୋକମାନଙ୍କୁ, ନିରୀହ ଲୋକମାନଙ୍କୁ କ'ଣ କରୁଥିଲେ? ଧନ୍ଦା ପାଇଁ ପଠାଉଥିଲେ। ଖରାପ କାର୍ଯ୍ୟ ପାଇଁ ସେମାନଙ୍କୁ ଜବରଦସ୍ତ ନିଆଯାଉଥିଲା। ପ୍ରାୟ 13 ଜଣ ଝିଅମାନଙ୍କୁ, ମହିଳାମାନଙ୍କୁ, ଯେଉଁମାନେ ବାବାଙ୍କ ପାଖକୁ କିଛି ଅସୁବିଧାକୁ ନେଇକି ଆସିଥିଲେ, ସେତେବେଳେ ସେହି ବାବା ସେମାନଙ୍କର ନିରୀହତାକୁ ଦେଖି ସେମାନଙ୍କୁ ଜବରଦସ୍ତ ଆମ୍ବୁଲାନ୍ସରେ ଭର୍ତ୍ତି କରେଇକି ସେମାନେ ଜବରଦସ୍ତ ସେମାନଙ୍କୁ ନେଇଯାଉଥିଲେ। ଏହି ପ୍ରକାର ପରିସ୍ଥିତିରେ କିଛି ଲୋକମାନେ ସେ ଗାଡ଼ିକୁ ଅଟକେଇ ସେମାନଙ୍କୁ ପଚରାଉଚରା କରିଥିଲେ। ସେଥିରେ ଜଣାପଡ଼ିଲା ଯେ ସେମାନେ ବହୁତ ପରିଶାନ ହେଇଥିଲେ, ସେମାନଙ୍କୁ ଜବରଦସ୍ତ ନିଆଯାଉଥିଲା। ବାବା ବାଗେଶ୍ୱର ଧାମ ପାଖକୁ ଯିଏ ଆସୁଥିଲେ, ବାବା ବାଗେଶ୍ୱର ଧାମ ସେମାନଙ୍କର ନିରୀହତା, ସରଳତାକୁ ଦେଖି ସେମାନଙ୍କ ସହିତ ଗଣଦୁଷ୍କର୍ମ କରିବା ପାଇଁ ମଧ୍ୟ ଏହି ପ୍ରକାର ଯୋଜନା କରିଥିଲେ। ଆଉ ଆଗରୁ ଅନେକ ଥର ହେଇଥିବ, କିନ୍ତୁ ଏହା ବର୍ତ୍ତମାନ ଧରା ପଡ଼ିଲେ ବାବା ବାଗେଶ୍ୱର ଧାମ। ଅନେକ ନ୍ୟୁଜ୍ ଚ୍ୟାନେଲ ବାଲା ମାନେ କହୁଛନ୍ତି, ବାବା ବାଗେଶ୍ୱର ଧାମ ଆଶାରାମ ବାବା ତ ନୁହନ୍ତି, ଏହି ପ୍ରକାର ମଧ୍ୟ କଥା କହୁଅଛନ୍ତି। ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଏହି ପ୍ରକାର ଭାବରେ ବାବା ଆଜି ଦିନମାନଙ୍କ ମଧ୍ୟରେ ଧରା ପଡ଼ିଯାଇଛନ୍ତି। ଆଉ ଅନେକ ଲୋକମାନେ କହୁଥିବେ, ବାବା ବାଗେଶ୍ୱର ଧାମ ଭବିଷ୍ୟତବାଣୀର କଥା କୁହନ୍ତି କିମ୍ବା ଅନେକ ଲୋକମାନଙ୍କ ଜୀବନରେ ସୁସ୍ଥତା କରନ୍ତି, ମାନେ ଚମତ୍କାର କରନ୍ତି ବୋଲି ଅନେକ ଲୋକମାନେ କହୁଥିଲେ। ଏହି ବିଷୟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ ଆଉ ଭୁଲ ଅଟେ। ବାବା ବାଗେଶ୍ୱର ଧାମ ପାଖରେ କୌଣସି ଚମତ୍କାର ହେଉନାହିଁ, ସେ କୌଣସି ଭବିଷ୍ୟତବାଣୀ କରୁନାହାନ୍ତି। ତାହା ପୂର୍ବରୁ ହିଁ ସେମାନେ ଯୋଜନା କରିକି, ପ୍ଲାନ୍ କରିକି ସେ ପ୍ରକାରେ ସେମାନେ ଦେଖାଉଥିଲେ। ଆଉ ଏହି ବିଷୟ ମୁଁ କହୁନାହିଁ, ଏହି ବିଷୟ ବାଗେଶ୍ୱର ଧାମର ସାନ ଭାଇ, ନିଜର ଭାଇ ସେ କହୁଛନ୍ତି। ଆପଣ ଥରେ ଦେଖନ୍ତୁ।
सुनिए।
मैं बाबा बागेश्वर का भाई शालिग्राम आज से बागेश्वर धाम को छोड़ के जा रहा हूँ, क्योंकि मेरा भाई बागेश्वर वाला एकदम निकम्मा हो चुका है और ये मुझे बागेश्वर धाम से निकाल रहा है। और ये पूरी की पूरी ढोंग करता है। इसके जितने भी चमत्कार होते हैं, सब ढोंग रहते हैं। ये चमत्कार वाले जितने भी उनके पास आते हैं, वो सबसे पहले मिले रहते हैं, उसके बाद जनता को मूर्ख बनाते हैं और जिसको भी भीड़ से बुलाते हैं, सब मूर्ख बनाते हैं। इनके पास कोई भी सिद्धि नहीं है।
ଏବେ ବର୍ତ୍ତମାନ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇଲେ କି ପ୍ରକାର ଭାବରେ ବାବାମାନେ ଢଙ୍ଗି ଆଉ ପାଖଣ୍ଡି ମାନେ ନିଜେ ତ ନିଜେ ଆଉ।
ଆଉ ଲୋକମାନଙ୍କୁ ଏହି ପ୍ରକାର ଭ୍ରମିତ କରି ରଖୁଛନ୍ତି। ଆଉ ଏହି ପ୍ରକାର ଭାବରେ ମିଥ୍ୟା ଚମତ୍କାର ଦେଖେଇ, ମିଥ୍ୟା ଭବିଷ୍ୟତବାଣୀର କଥା କହି ଅନେକ ଲୋକମାନଙ୍କୁ ସେଠାରେ ଏକତ୍ରିତ କରି ତାମାସା ଚଲାଉଥିଲେ। କିନ୍ତୁ ଏମାନଙ୍କର କଳା କାରନାମା ଆଜି ସାମ୍ନାକୁ ଆସିଲା ଆଉ ଏମାନେ ଏକ୍ସପୋଜ ହେଇସାରିଅଛନ୍ତି। ଆଉ ଯଦି ହେବ, ଆଗାମୀ ଦିନମାନଙ୍କ ମଧ୍ୟରେ ବାବା ବାଗେଶ୍ୱର ଧାମ ନିଶ୍ଚିତ ଭାବରେ ଜେଲ୍ ମଧ୍ୟ ଯିବେ। ଆଜି ଦିନମାନଙ୍କ ମଧ୍ୟରେ ଏହି ପ୍ରକାର ଭାବରେ ବାବାମାନଙ୍କର କାରନାମା ଧୀରେ ଧୀରେ ଆସୁଅଛି। ମୁଁ ଏହି ଭିଡ଼ିଓ ମାଧ୍ୟମରେ ବାସ୍ ଆପଣ ସମସ୍ତଙ୍କୁ ଏତିକି କହି ରଖିବା ପାଇଁ ଚାହିଁବି, ଆପଣମାନେ କୌଣସି ବ୍ୟକ୍ତିଙ୍କୁ ଅନ୍ଧ ଭାବରେ, ଅନ୍ଧଭକ୍ତ ପରି ବିଶ୍ୱାସ କରନ୍ତୁ ନାହିଁ। ଆପଣମାନେ ବିଶ୍ୱାସ କରନ୍ତୁ ତ ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତୁ। ପରମେଶ୍ୱରଙ୍କ ବାକ୍ୟ ପବିତ୍ର ଶାସ୍ତ୍ର ବାଇବଲ କୁହେ, ତୁମେମାନେ ସଦାବେଳେ ପରମେଶ୍ୱରଙ୍କ ଠାରେ ନିର୍ଭର ରଖିବା ଶିଖ। ଆମେ ଯଦି ପରମେଶ୍ୱରଙ୍କ ଠାରେ ନିର୍ଭର ରଖୁଅଛୁ, କୌଣସି ମନୁଷ୍ୟ ଠାରୁ ଆମେ କେବେ ମଧ୍ୟ ଧୋକା ପାଇବା ନାହିଁ। ତେଣୁ ମୁଁ ଆପଣଙ୍କୁ କହିବି, ଆମର ଆଶ୍ରୟ ଏବଂ ବଳ କେବଳ ପରମେଶ୍ୱର ହୁଅନ୍ତୁ, କାରଣ ସେ ହିଁ ଆମମାନଙ୍କର ରକ୍ଷାକର୍ତ୍ତା, ସେ ଆମମାନଙ୍କର ଉଦ୍ଧାରକର୍ତ୍ତା, ସେ ଆମମାନଙ୍କର ପରିତ୍ରାଣକର୍ତ୍ତା। ଆଜି ଅନେକ ଲୋକମାନେ ଜାଣିନାହାନ୍ତି, ଅନେକ ହିନ୍ଦୁମାନେ ମଧ୍ୟ ଏହି ପ୍ରକାର ବାବାମାନଙ୍କ ଜାଲରେ ଫସି ସେମାନେ ନିଜର ବହୁମୂଲ୍ୟ ଜୀବନକୁ ହରାଇ ବସିଅଛନ୍ତି, ନିରାଶାରେ ଦୁଃଖରେ ଅଛନ୍ତି। ପ୍ରତ୍ୟେକଙ୍କୁ କହିବି, ପ୍ରଭୁ ଯୀଶୁଙ୍କ ନିକଟରେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ। ଯିଏ ଆମ ସମସ୍ତଙ୍କୁ ସୃଷ୍ଟି କଲେ, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସଦାସର୍ବଦା ଆପଣଙ୍କ ସଙ୍ଗରେ ରହିବେ, ଆପଣଙ୍କୁ ପରିତ୍ରାଣ ଦେବେ। ଏହି ଭିଡ଼ିଓକୁ ଆପଣ ଅନ୍ୟାନ୍ୟ ଲୋକମାନଙ୍କୁ ମଧ୍ୟ ସେୟାର କରନ୍ତୁ ଆଉ ଲୋକମାନେ କି ପ୍ରକାର ଏହି ପ୍ରକାର ବାବାମାନଙ୍କ ଠାରୁ ବଞ୍ଚିତ ହେବେ, ଏଇଥିପାଇଁ ଆପଣମାନେ ପ୍ରତ୍ୟେକ ହିନ୍ଦୁ ଭାଇ ଭଉଣୀମାନଙ୍କୁ ମଧ୍ୟ ସେୟାର କରନ୍ତୁ। ହିନ୍ଦୁ ଭଉଣୀମାନେ ହୁଅନ୍ତୁ କିମ୍ବା ହିନ୍ଦୁ ଭାଇମାନେ ହୁଅନ୍ତୁ, ସେମାନେ ମଧ୍ୟ ପରମେଶ୍ୱରଙ୍କର ଲୋକମାନେ। ଭଲ ସେମାନେ ପରମେଶ୍ୱରଙ୍କୁ ଜାଣିନାହାନ୍ତି, କିନ୍ତୁ ସେମାନେ ମଧ୍ୟ ନିଶ୍ଚିତ ଭାବରେ ଜାଣିବେ। କାରଣ ଆଜି ଅନେକ ଲୋକମାନେ ଏହି ପ୍ରକାର ଭାବରେ ବାହାରି ଆସିଅଛନ୍ତି ବାବା ଭେଷରେ, କିନ୍ତୁ ଅଲଗା କାମରେ ସେମାନେ ଅଛନ୍ତି। ସେମାନେ ଭଉଣୀମାନେ ହୁଅନ୍ତୁ କିମ୍ବା ଭାଇମାନେ, ସମସ୍ତେ ସତ୍ୟ ପ୍ରଭୁଙ୍କୁ ଜାଣିବା ଦରକାର। ତେବେ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ କ'ଣ କହିବେ, ଆପଣଙ୍କର ମତାମତ ନିଶ୍ଚିନ୍ତ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।